ହଜିଗଲା ମାନବିକତା, ଶବକୁ କାନ୍ଧ ଦେଲେନି ଗ୍ରାମବାସୀ। ସମାଜସେବୀଙ୍କ ଦ୍ୱାରା ଶବଦାହ। ରାଜ୍ୟ ସରକାର ଓ କେନ୍ଦ୍ର ସରକାର ସାମାଜିକ ବାସନ୍ଦ, ଜାତିଆଣ ଭେଦଭାବ ଭଳି କୁସଂସ୍କାର ପ୍ରଥାକୁ ଆଇନ ଅନୁଯାୟୀ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ଏହାର ମୂଳ ନିପାତ ପାଇଁ ପ୍ରଚାର ପ୍ରସାର କରୁଛନ୍ତି। ଏବେ ବି କିଛି ଅଞ୍ଚଳରେ ସାମାଜିକ ବାସନ୍ଦକୁ ଗ୍ରାମବାସୀମାନେ ଅନ୍ତିମ ନିଷ୍ପତ୍ତି ଭାବି ଚଳି ଆସୁଛନ୍ତି। ଅଳସୁ ଗ୍ରାମ ବନ୍ଦସାହିରେ ବୃଦ୍ଧର ମରଶରୀର ଦୀର୍ଘ ସମୟ ଧରି ପଡ଼ି ରହିଥିଲା। ମୃତକ ଜଣକ ଜାତିଆଣ ଓ ଗ୍ରାମାଞ୍ଚଳ ବାସନ୍ଦ ହୋଇଥିବାରୁ ଗ୍ରାମରେ ଶବଦାହରେ ସହଯୋଗ କରିନଥିଲେ। ଏପରି ଏକ ଘୃଣ୍ୟ ଘଟଣା ଜଗନ୍ନାଥ ପ୍ରସାଦ ବ୍ଲକ ଅଳସୁ ପଞ୍ଚାୟତ ବନ୍ଦସାହିରେ ଦେଖାଦେଇଛି। ଗ୍ରାମର ଗୋବିନ୍ଦ ବାରିକ, ବୟସ 56, ଧର୍ମପତ୍ନୀ କୁନି ବାରିକ, ବୟସ 44, ଦୀର୍ଘ ବର୍ଷ ଧରି ଏହି ଗ୍ରାମରେ ବସବାସ କରୁଥିଲେ। ତାଙ୍କର ଏକମାତ୍ର ଝିଅ ରଶ୍ମିତା ବାରିକ ଆଜକୁ 11 ବର୍ଷ ପୂର୍ବେ ଅନ୍ୟ ଜାତିର ଏକ ପୁଅକୁ ପ୍ରେମ ବିବାହ କରିଥିଲେ। ସେହିଦିନଠାରୁ ଅଦ୍ୟାବଧି ମୃତକ ଗୋବିନ୍ଦଙ୍କ ପରିବାରକୁ ଗ୍ରାମରୁ ବାସନ୍ଦ କରିଥିଲେ। ସୂଚନା ଅନୁଯାୟୀ, ଆଜି ଭୋର 5 ଘଟିକାରେ ଗୋବିନ୍ଦ ନିଜ ବାସଭବନରେ ମୃତ୍ୟୁବରଣ କରିଥିଲେ। ଗୁହାରି ବିନତି ହୋଇ ଧର୍ମପତ୍ନୀ ଗ୍ରାମବାସୀଙ୍କୁ ଡାକିଥିଲେ ମଧ୍ୟ କେହି ଆସିନଥିଲେ। ଶବ ସତ୍କାର ପାଇଁ ଶବଟି ଦୀର୍ଘ 9 ଘଣ୍ଟା ପଡ଼ି ରହିଥିଲା। ଅଳସୁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ମୃତକ ପାଖରେ ଉପସ୍ଥିତ ନେଇ ରୋକଠୋକ ମନା କରିଦେଇଥିଲେ। ପରେ ସମିତି ସଭ୍ୟା ଶ୍ରୀମତୀ ରଶ୍ମିତା ସେଠୀ ଓ ତାଙ୍କ ସ୍ୱାମୀ ମନୋଜ କୁମାର ସେଠୀ ମୃତକଙ୍କ ଘରେ ପହଞ୍ଚି ଅଞ୍ଚଳରେ କାର୍ଯ୍ୟ କରୁଥିବା ସମାଜସେବୀ ଅନୁଷ୍ଠାନ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟକୁ ଶବ ସତ୍କାର ପାଇଁ ସହଯୋଗ ଲୋଡ଼ିଥିଲେ। ସନ୍ତୋଷ କୁମାର ଦଳ ବେହେରା, ହାଡ଼ିଆ ପ୍ରଧାନ, ନାରାୟଣ ପ୍ରଧାନ, ତାରିଣୀ ସେଠୀ, ସୁଶାନ୍ତ ପ୍ରଧାନ, ରଞ୍ଜିତ ନାୟକ, ନାରାୟଣ ସାହୁ, ନୀରଜ ସାହୁ, କାହ୍ନୁ ପ୍ରଧାନ, ମହେଶ୍ୱର ସାହୁ ପ୍ରମୁଖ ପହଞ୍ଚି ଗ୍ରାମ ଶ୍ମଶାନରେ ମୃତକଙ୍କ ଶବକୁ ରୀତିନୀତିରେ ଶବଦାହ କରିଥିଲେ। ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଆମ ଓଡ଼ିଶା ଖବର।
ଆପଣ ପରିଚୟ?
ମୋ ନାଁ ରଶ୍ମିତା ସେଠୀ। ମୁଁ ଅଳସୁ ପଞ୍ଚାୟତର ସମିତି ସଭ୍ୟ। ଆମ ଅଳସୁ ପଞ୍ଚାୟତରେ ଆଜି ଯେଉଁ ଦୁଃଖଦନୀୟ ଘଟଣାଟି ହେଉଛି, ଆମେ ତ ଜାଣିନଥିଲୁ ସେ ବିଷୟରେ କିଛି। ଜାଣିଲା ପରେ ଆମେ ଗୋପବନ୍ଧୁ ଟ୍ରଷ୍ଟକୁ ଆମେ ଫୋନ୍ କରି ଜଣେଇଲୁ। ସେ ଆସି ମୃତ ଶବକୁ ପୋଡ଼ିବାର ବ୍ୟବସ୍ଥା କରୁଛନ୍ତି। ଆଉ ଯେମିତି ଜାଣିଲୁ, ଆମେ ସେମିତି ଫୋନ୍ କଲୁ ଆସିକି ସହଯୋଗ କରିବା ପାଇଁ। ଜଣୁଛି ଯେ ସେ ଆସି ଆମର ଏଇ ଗାଁର ଯେଉଁ ଅସୁବିଧା ସମୟରେ ଛିଡ଼ା ହେଇ ସାହାଯ୍ୟ କରୁଛନ୍ତି ପୋଡ଼ିବା ପାଇଁ। ଗ୍ରାମବାସୀ ତାଙ୍କର ସେ ବିଷୟରେ ମୁଁ କିଛି ଜାଣିନି, କିନ୍ତୁ ମୁଁ ଯେତିକି ଜାଣିଲି, ଟ୍ରଷ୍ଟକୁ ଫୋନ୍ କରି ଜଣେଇଲି।
ମଞ୍ଜୁ ଡାକୁଆ।
ଆଜି କ'ଣ ହେଇଛି?
ଭାଇର ସ୍ୱାସ୍ଥ୍ୟ ଭଲ ନାହିଁ ବୋଲି ଭାଇ ମରିଗଲା।
ଆଜି କ'ଣ ଗାଁ ଲୋକ ଆସିଲେନି ବୋଲି କହୁଥିଲେ?
ଗାଁ ଲୋକ କିଏ ଆସିଲେନି।
କ'ଣ ପାଇଁ ଆସିଲେନି?
କ'ଣ ଅସୁବିଧା ଥିବାରୁ ଆସିଲେନି।
ନା, କ'ଣ ଅସୁବିଧା କ'ଣ?
ଝିଅ ଅନ୍ୟ କେଷ୍ଟରେ ପଳେଇଲା ବୋଲି ଆସିଲେନି।
ହେଲେ ସରପଞ୍ଚ ବି ଆସିଲେନି?
ସରପଞ୍ଚ ଆସିଲେ।
ହେଲେ ବର୍ତ୍ତମାନ କେମିତି କ'ଣ କରିବେ? କେମିତି କ'ଣ ଶବ ସତ୍କାର କରିବେ?
ଭାଇମାନେ ଆସିକି ସାହାଯ୍ୟ କରିବେ ଆଉ।
କେଉଁ ଭାଇମାନେ ଆସିଛନ୍ତି?
ବନ୍ଧୁ ଭାଇମାନେ ଆସିକି ସାହାଯ୍ୟ କରିବେ।
କିଏ କିଏ ଆସିଛନ୍ତି?
ଗୋପବନ୍ଧୁ ଭାଇମାନେ ଆସିକି ସାହାଯ୍ୟ କରନ୍ତୁ।
ହଁ।
ନାଁ?
ରଶ୍ମିତା ସେଠୀ।
କୋଉ ଗାଁ?
ଅଳସୁ।
କ'ଣ ହେଇଛି?
ବାପା।
ବାପାଙ୍କର ଡେଥ୍ ହେଇଯାଇଛି।
ବାପା ଡେଥ୍ ହେଇଯାଇଛି। ମୁଁ ଅଲଗା କେଷ୍ଟରେ ବାହା ହେଇଛି ବୋଲି କିଏ ବି ସବୁ ଉଠେଇବାକୁ ଆସୁନାହାନ୍ତି।
ଏବେ କିଏ ଆସିକି ସହଯୋଗ କଲେ? କେମିତି ଶବଦାହ କଲେ?
ସେ ଭାଇମାନଙ୍କୁ ଫୋନ୍ କରିବାରେ ଭାଇମାନେ ଆସିକି ସାହାଯ୍ୟ ସହଯୋଗ କଲେ।
କୋଉ ଭାଇ?
କିଏ ସାହାଯ୍ୟ କରିବାକୁ ଆସିଛନ୍ତି ଆଜି?
ଗୋପବନ୍ଧୁ ଟ୍ରଷ୍ଟର ଭାଇମାନେ ଆସିକି ସାହାଯ୍ୟ କଲେ।
ଗାଁ ଲୋକ କିଏ ହେଲେ ଆସିଲେନି?
ଗାଁ ଲୋକ କେହି ଆସୁନାହାନ୍ତି।
ସ୍ଥାନୀୟ ସରପଞ୍ଚକୁ ଡାକିଥିଲେ କି?
ଫୋନ୍ କରିଥିଲୁ ସାର୍।
କ'ଣ କହିଲେ?
କହିଲେ ମୁଁ ଅନ୍ୟ କାମରେ ବ୍ୟସ୍ତ ଅଛି।
ଆସିପାରିବେନି।
ଆସିପାରିବି।